ନବରଙ୍ଗପୁର ଜିଲ୍ଲାରେ ପ୍ରତି ତହସିଲରେ ତେଲୁଗୁମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦିଆହେଉଛି।
ତେଲୁଗୁ
ସୌରା। ତେଲୁଗୁ ଯେଉଁ ସୌରା, ତେଲୁଗୁ ଆମର ଭାଷା, କିନ୍ତୁ ଜାତି ସୌରା, ସେମାନଙ୍କୁ ସବୁ ଜାଗାରେ ଦିଆହେଉଛି। କେବଳ ଡାବୁଗାଁରେ ଗୋଟେ ଦିଆହେଉନି। ଆଜି ସକାଳେ ମଧ୍ୟ ନନ୍ଦାହାଣ୍ଡରେ ଦିଆହେଇଛି, କିନ୍ତୁ ଡାବୁଗାଁ ତହସିଲଦାରକୁ ଆମେ ସେଟା ରିକ୍ୱେଷ୍ଟ କଲୁ, ସାର୍ ଆଗାମୀ ଦିନରେ ଇଲେକ୍ସନ୍ ଅଛି, ଆମେ ପ୍ରତିନିଧି, କିନ୍ତୁ ମ୍ୟାଡ଼ାମ୍ ବ୍ୟକ୍ତିଗତ ଜାଣିକିନା ଆମକୁ ସାର୍ଟିଫିକେଟ୍ ଦେଉନାହାନ୍ତି। ସେଥିପାଇଁ ଆମେ ଧାରଣାରେ ବସିଛୁ ଏଠି। ମୋତେ ଯେତେ ଦିନ ଯାଏଁ ଦେଇନାହାନ୍ତି ମୁଁ ବସିବି ଏଠି, ମୁଁ ଏଠିରୁ ଉଠିବାର ବି ନାହିଁ।
ଆପଣ ଏ ବିଷୟରେ
ନାଇଁ ବୋଲେ ମୋତେ ଏଇଠି ଜେନେରାଲ କରିଦିଅନ୍ତୁ, ମୋର ଜମି ବାଡ଼ ବିକିବି ଆର୍ ମୁଁ ଇଏ କରିବି, ବିଜନେସ୍ କରିବି। ମୋତେ ସୌରା ଜାତିରୁ କାଟିଦିଅ, ମିଶ୍ର କରିଦିଅ, ବ୍ରାହ୍ମଣ କରିଦିଅ। ତହସିଲଦାର କହୁଛନ୍ତି ଡାବୁଗାଁରେ ଛାଡ଼ିଦେଲେ ବାକି ସବୁ ପାଇବେ, ଏଇ ଜିନିଷ କହୁଛନ୍ତି। ଆମେ ଡାବୁଗାଁରେ ଦେବୁନି। ଡାବୁଗାଁରେ ଦିନ 12ଟାରେ ଆଇବେ ତହସିଲଦାର, ଘଣ୍ଟାଟେ ରହିବେ, ଘରକୁ ପଳାଇବେ। କୋଭିଡ଼ ବୋଲିକିନା ଇଲେକ୍ସନ୍ ଯାଇ ଆସୁନାହାନ୍ତି। କୋଭିଡ଼ର ବାହାନାରେ ଇଲେକ୍ସନ୍ ଯେତେବେଳେ 22 ତାରିଖରେ ନାମିନେସନ୍ ସରିଯିବ, ତାପରେ ତାଙ୍କେ ଆସିବେ ଏଠି।
ପ୍ରମାଣପତ୍ର ପୂର୍ବରୁ ଅଛି, ପୂର୍ବରୁ ମାନେ 50 ବର୍ଷ 40 ବର୍ଷ ହେବ। ମୁଇଁ ପାଠ ପଢ଼ିଲାଠୁ, ଆର ମୋର ବୟସ 65 ବର୍ଷ, ମୁଇଁ ପାଠ ପଢ଼ିଲାଠୁ ମୋର ଆଦିବାସୀ ସାର୍ଟିଫିକେଟ୍, ମୋର ପୁଅ ଝିଅ ପଢ଼ିଛନ୍ତି ଆଦିବାସୀ ସାର୍ଟିଫିକେଟ୍, ଚାକିରି ପାଇଛନ୍ତି ଆଦିବାସୀ ସାର୍ଟିଫିକେଟ୍। ବର୍ତ୍ତମାନ ମୋ ପୁଅ ଗୋଟେ ଏମ୍ପ୍ଲୟମେଣ୍ଟରେ ପକାଇବା ପାଇଁ ଗଲାବେଳକୁ ମୋତେ ସାର୍ଟିଫିକେଟ୍ ମନା କରୁଛନ୍ତି। ମୋର ପଟ୍ଟାରେ ଅଛି ସଉରା, ମୁଁ ମଧ୍ୟ ସଉରା। ମୋ ଡାବୁଗାଁରେ ଇନକ୍ୱାରି କଲେ ମଧ୍ୟ ସମସ୍ତେ କହିବେ ସଉରା, କିନ୍ତୁ କଲେକ୍ଟର ମହାଦେବ କ'ଣ ଅର୍ଡ଼ର କରୁଛନ୍ତି ଡାବୁ ନବରଙ୍ଗପୁର ଜିଲ୍ଲାରେ ସଉରା ସମ୍ପ୍ରଦାୟରେ କିଏ ନାହାନ୍ତି। ହେଲେ କଲେକ୍ଟର ମହୋଦୟ କେମିତି ଜାଣିଲେ ନବରଙ୍ଗପୁର ଜିଲ୍ଲାରେ ସଉରା ସମ୍ପ୍ରଦାୟ ଲୋକ ନାହାନ୍ତି? ଅଫିସରେ କିଏ ଥିଲେ ତ ମୋତେ ମନା କରିବେ, କ'ଣ କରିବେ? ଅଫିସରେ ତ କିଏ ଦିଶୁନାହାନ୍ତି, ଅଫିସ ପୁରା ଖାଲି। ତହସିଲଦାର ମହୋଦୟ ନାହାନ୍ତି, କ୍ଲାର୍କ ମହାଶୟ ନାହାନ୍ତି, କିଏ ନାହାନ୍ତି। ଆମେ ଗେଟ୍ରେ ବସିଛୁ। ମୋତେ କାଲି ସକାଳକୁ ସାର୍ଟିଫିକେଟ୍ ଦରକାର ମୋର ପୁଅ ପାଇଁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଏ ଦୋଷ ନାହାନ୍ତି। ଏବେ ଅଫିସରେ ତାଲା ପଡ଼ିଛି, ତାଲା ନାହିଁ ଯେ ଖୋଲା ଅଛି, କିଏ ନାହାନ୍ତି। ମୁଇଁ ଅଣ୍ଡର ଷ୍ଟ୍ରାଇକ୍ କରିବି, ମୋ ପୁଅ ପାଇଁ ଜୀବନ ଦେବା ପାଇଁ ବି ବାଧ୍ୟ ଅଛି।